ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ ସବୁ? ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ତ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ କ'ଣ ନା ଆଲୋକ ଶ୍ଳେଷଣ ଦେଖିଲେ ଏବଂ ଆଲୋକ ପ୍ରକ୍ରିୟା ଦେଖିଲେ, ଏବଂ ଏବେ ଆମେ ଦେଖିବା ଅନ୍ଧକାର ପ୍ରକ୍ରିୟା। ଠିକ୍ ଅଛି ନା ପିଲାମାନେ? ମୁଁ ଜାଣିଛି ଅନ୍ଧକାର ପ୍ରକ୍ରିୟା ବହୁତ ପିଲାମାନଙ୍କର ଡାଉଟ୍ ଥିବ।
अरे हाँ भाई हाँ।
ଠିକ୍ ଅଛି ନା? ତ ଆଜି ଆମେ ସେ ଡାଉଟ୍କୁ ପୁରା କ୍ଲିଅର୍ କରିକି ହିଁ ଯିବା। ଠିକ୍ ଅଛି, ତୁମେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ତୁମର ଡାଉଟ୍ ପୁରା କ୍ଲିଅର୍ ହେଇଯିବ।
अभी मजा आएगा ना भिड़ो।
ତ ପିଲାମାନେ, ମୁଁ ତୁମକୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି ଯେ ମୁଁ ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ କରିଛି। ଠିକ୍ ଅଛି ନା? ସେ ଗ୍ରୁପ୍ରେ ତୁମେ ଜଏନ୍ ହେବ। ଜଏନ୍ ହେଲେ କେତେବେଳେ କ୍ଲାସ୍ ଆସିବ, କେତେବେଳେ ଭିଡ଼ିଓ ଅପଲୋଡ଼ ହେବ, କେତେବେଳେ ଲାଇଭ୍ କ୍ଲାସ୍ ଆସିବ, ସବୁ ଜିନିଷ କ'ଣ ହେବ ସେଥିରେ ମୁଁ ଅପଡ଼େଟ୍ ଦେବି। ଆଉ ପିଲାମାନେ, ସାଙ୍ଗମାନଙ୍କ ସହିତ ସେୟାର କରିକି ସାଙ୍ଗମାନଙ୍କୁ ହେଲ୍ପ କରାଅ। ଠିକ୍ ଅଛି? ଆଉ କମେଣ୍ଟ ସେକ୍ସନରେ ଜଣାଅ ଭିଡ଼ିଓଟି କେମିତି ଲାଗିଲା। ତ ତୁମେ ଯଦି ସେ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଠିକ୍ ଅଛି ନା, ତୁମେ ସିମ୍ପଲ୍ ଗୋଟେ କ'ଣ ଗୋଟେ ମେସେଜ୍ କରିଦେବ। ଠିକ୍ ଅଛି ନା? ତୁମେ ଏହି ନମ୍ବରରେ ଗୋଟେ ମେସେଜ୍ କରିଦେବ, ମୁଁ ତୁମମାନଙ୍କୁ ଆଡ଼୍ କରିଦେବି। ଆଉ ଯଦି କ'ଣ କିଛି ପର୍ସନାଲ୍ ଯଦି ତୁମର ଡାଉଟ୍ ଅଛି, ତ ତୁମେ ମୋତେ କ'ଣ ପର୍ସନାଲି ଏ ନମ୍ବରରେ ମେସେଜ୍ କରିପାରିବ। ଠିକ୍ ଅଛି ନା ପିଲାମାନେ? ତ ପିଲାମାନେ, ଏ ଭିଡ଼ିଓ ଥ୍ରୋରୁ ଆମେ ପୁରା ଅନ୍ଧକାର ପ୍ରକ୍ରିୟାକୁ ପୁରା କ'ଣ ପୁରା ଡାଉଟ୍ କ୍ଲିଅର୍ କରିପାରିବା। ଠିକ୍ ଅଛି ନା? ତୁମମାନଙ୍କର ଯେତିକି ବି ଡାଉଟ୍ ଅଛି ଅନ୍ଧକାର ପ୍ରକ୍ରିୟାକୁ ନେଇକି, ଠିକ୍ ଅଛି ନା, ଆମେ ଏଥିରେ ପୁରା କ'ଣ ଡାଉଟ୍ କ୍ଲିଅର୍ ହେବା। ତ ଆମେ ପ୍ରଥମ ଦେଖିଥିଲେ କ'ଣ ଆଲୋକ ପ୍ରକ୍ରିୟା। ତ ସେଥିପାଇଁ ଆମର କ'ଣ ଦରକାର ଥିଲା ନା ସୂର୍ଯ୍ୟାଲୋକ। ସେହିପରି ଭାବେ କ'ଣ ନା ଅନ୍ଧକାର ପ୍ରକ୍ରିୟାକୁ କ'ଣ ଦରକାର? ଅନ୍ଧାର। ଠିକ୍ ଅଛି ନା? ନାଇଁ ପିଲେ, ଅନ୍ଧାର ଦରକାର ହୁଏ ନାହିଁ।
पार्टी बदल लिया साला।
ଅନ୍ଧକାର ପ୍ରକ୍ରିୟା ପାଇଁ ଅନ୍ଧାର ଆବଶ୍ୟକ ହୁଏ ନାହିଁ। ନା କ'ଣ କହିଲି? ଅନ୍ଧକାର ପ୍ରକ୍ରିୟା ପାଇଁ କ'ଣ ଅନ୍ଧାରର ଆବଶ୍ୟକ ହୁଏ ନାହିଁ। ଠିକ୍ ଅଛି ନା? ତୁମେ ଭାବୁଥିବ କ'ଣ ନା ଆଲୋକ ପ୍ରକ୍ରିୟା ପାଇଁ ତ କ'ଣ ସୂର୍ଯ୍ୟାଲୋକର ଆବଶ୍ୟକ ହେଇଥାଏ, ତ ଅନ୍ଧକାର ପ୍ରକ୍ରିୟା ପାଇଁ କାହିଁକି ଅନ୍ଧାରର ଆବଶ୍ୟକ ହେବ ନାହିଁ? ଇଏ କ'ଣ ହେଇଯାଉଛି ଏଠି?
भाई यहाँ पे क्या हो रहा है? भाई यहाँ पे क्या हो रहा है? भाई ये कहाँ फंस गया भाई मैं? भाई ये क्या हो रहा है? भाई मुझे।
ଠିକ୍ ଅଛି ନା? ଚାଲ ଆମେ ଦେଖିବା କେମିତି ହେଉଛି ଅନ୍ଧକାର ପ୍ରକ୍ରିୟା। ଠିକ୍ ଅଛି ନା? ଆମେ କ'ଣ ଜାଣିଥିଲେ ଆଲୋକ ପ୍ରକ୍ରିୟା ଆମର କେଉଁଠାରେ ନା ଆଲୋକ ପ୍ରକ୍ରିୟା ହୋଇଥାଏ ଥାଇଲାକଏଡ଼ରେ। ଆଲୋକ ପ୍ରକ୍ରିୟା ହୋଇଥାଏ ଥାଇଲାକଏଡ଼ରେ ଏବଂ ଅନ୍ଧକାର ପ୍ରକ୍ରିୟା ହୋଇଥାଏ ଷ୍ଟ୍ରୋମାରେ। କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମାରେ ହୋଇଥାଏ ଅନ୍ଧକାର ପ୍ରକ୍ରିୟା। ଠିକ୍ ଅଛି। ତ ଯେତେବେଳେ ସୂର୍ଯ୍ୟାଲୋକ, ତ ଚାଲ ମୁଁ ତୁମକୁ କ'ଣ କହିଥିଲି ନା ଲାଇଟ୍ ପାସେସ୍ କରେ। ଆମେ କ'ଣ ମୁଁ ଦେଖ, ଆମର କ'ଣ ଥିଲା ନା CO2 gas ପତ୍ରରେ ଥିବା ଷ୍ଟ୍ରୋମାଟା କେଉଁଠି ନା ପତ୍ରରେ ଯେଉଁ ଉପରେ ଥାଏ କ'ଣ ଆମର ଯେଉଁ ଭିତରକୁ ଯାଏ, ଯିବା ଆସିବାରେ ଆମର ସାହାଯ୍ୟ କରେ। ଦେଖ, ମୁଁ ତୁମକୁ ତାର ଫଟୋଟି ଦେଖାଇ ଦେଉଛି। ଦେଖ, ଇଏ ହେଉଛି ପତ୍ର। ଠିକ୍ ଅଛି ନା? ଏ ଯେଉଁ ଛୋଟ ଛୋଟ ହୋଲ୍ ଦେଖାଯାଉଛି, ଇଏ ହେଉଛି ଆମର ଷ୍ଟ୍ରୋମାଟା। କ'ଣ? ଷ୍ଟ୍ରୋମାଟା ବାକୁ ଆମର କ'ଣ କୁହାଯାଏ? ରନ୍ଧକ। ଠିକ୍ ଅଛି। ତ ଦେଖ, ଯେତେବେଳେ କ'ଣ ଆମର CO2 gas ସେପଟେ ଯାଏ, ତ ସିଏ ଯାଇକି କ'ଣ ହୁଏ ନା ଷ୍ଟ୍ରୋମା ସହିତ ମିଶିଯାଏ। ଠିକ୍ ଅଛି ନା? କାହା ସହିତ ମିଶିଯାଏ? ଯେଉଁପରି CO2 gas କ'ଣ ଆମର କ'ଣ ଦ୍ରବୀଭୂତ। ଠିକ୍ ଅଛି ନା? ଆମେ ଯେଉଁ ପିଉଛନ୍ତି, ସ୍ପ୍ରାଇଟ୍ ପିଉଛନ୍ତି, ଥମ୍ସଅପ୍ ପିଉଛନ୍ତି, କୋକା କୋଲା ପିଉଛନ୍ତି, ଠିକ୍ ଅଛି ନା, ମାଉଣ୍ଟେନ୍ ଡ୍ୟୁ, ଯେତେ ପ୍ରକାର କୋଲ୍ଡ ଡ୍ରିଙ୍କ ଅଛି, ସେଥିମଧ୍ୟରେ ଆମର CO2 gas ଥାଏ। ଠିକ୍ ଅଛି ନା? ସେ ଯେଉଁ CO2 gas ଦ୍ରବୀଭୂତ ହେବ, ତା ସହିତ ଆଉ କ'ଣ କ'ଣ ଦରକାର ଏବେ ଆମେ ଦେଖିବା। ତ ଆମେ କ'ଣ ଆଲୋକ ପ୍ରକ୍ରିୟାରେ ଆମେ ପଢ଼ିଥିଲେ କ'ଣ? ଆଲୋକ ପ୍ରକ୍ରିୟାରେ ଆମର କ'ଣ ବାହାରିଥିଲା ନା ଦୁଇଟି ପଦାର୍ଥ ବାହାରିଥିଲା। ଗୋଟେ ହେଉଛି NADPH, sorry NAD, ହଁ NADPH, NADPH, DPH ଆଉ ଗୋଟେ ATP। ଏ ଦୁଇଟି ଏବଂ କାର୍ବନ ଡାଇଅକ୍ସାଇଡ଼ ଯେଉଁ ଷ୍ଟ୍ରୋମାଟା ଦ୍ୱାରା କ'ଣ ଭିତରକୁ ଯାଇଥାଏ, କାହା ସହିତ ସେ ମିଶିବ? ଷ୍ଟ୍ରୋମା। ଆଉ ଗୋଟେ ହେଉଛି CO2। ଠିକ୍ ଅଛି ନା? କାହା ସହିତ ରିଆକ୍ସନ୍ କରିବ ନା RuBP। ଠିକ୍ ଅଛି। ଏ ଯେଉଁ RuBP ହେଉଛି ପାଞ୍ଚଟି କାର୍ବନଯୁକ୍ତ ଅଣୁ। କେତୋଟି? ପାଞ୍ଚଟି କାର୍ବନଯୁକ୍ତ ଅଣୁ। ମୁଁ ପ୍ରଥମେ କହିଦେଉଛି ପ୍ରୋସେସ୍ କେମିତି ହେଉଛି, ତାପରେ ଆମେ ଲାଇନ୍ ବାଇ ଲାଇନ୍ ଦେଖିବା। ଠିକ୍ ଅଛି, ବହୁତ ଇଜି ଅଛି, ତୁମର କନଫ୍ୟୁଜନ୍ ପୁରା ଦୂର ହେଇଯିବ। ଦେଖ, ଏ ଯେଉଁ RUBP କ'ଣ ନା ପାଞ୍ଚଟି କାର୍ବନଯୁକ୍ତ ଗ୍ରାହକ ଅଣୁ। କ'ଣ? ପାଞ୍ଚଟି କାର୍ବନଯୁକ୍ତ ଗ୍ରାହକ ଅଣୁ। ତ ଆମକୁ କ'ଣ ଦେବ ଇଏ ନା, ଶୁଣ, କ'ଣ ଦେବ ନା ତିନୋଟି କାର୍ବନଯୁକ୍ତ କ'ଣ? ତିନୋଟି କାର୍ବନଯୁକ୍ତ ସରଳ ଶର୍କରା। ତିନୋଟି କାର୍ବନଯୁକ୍ତ ସରଳ ଶର୍କରା କେତୋଟି ଦେବ? ଦୁଇଟି ଦେବ, ଦୁଇଟି ଦେବ। ଠିକ୍ ଅଛି ନା? ତିନୋଟି କାର୍ବନଯୁକ୍ତ ସରଳ ଶର୍କରା ଦୁଇଟି ଦେବ। ଆଉ ଏ ଯେଉଁ କ'ଣ NADPH, ATP, CO2 ସହିତ କିଏ ରିଆକ୍ସନ୍ କରିବ? RUBP। ସେ ଆମକୁ କ'ଣ ଦେବ? ତିନୋଟି କାର୍ବନଯୁକ୍ତ ସରଳ ଶର୍କରା। ୟାକୁ ଏ ରିଆକ୍ସନ୍ ହେବା ପାଇଁ ହେଲ୍ପ ଆମର କିଏ କରିବ ନା ରୁବିସ୍କୋ। କିଏ କରିବ? ରୁବିସ୍କୋ। ଦେଖ, ରୁବିସ୍କୋ। ଠିକ୍ ଅଛି, ୟାକୁ ତୁମେ ମନେ ରଖିବ। ଇଏ ଗୋଟେ ହେଉଛି ଏନଜାଇମ୍। ଠିକ୍ ଅଛି, ତାପରେ ଆମର କ'ଣ ଆସିଥିଲା ନା, ହଁ, ତିନୋଟି କାର୍ବନଯୁକ୍ତ ସରଳ ଶର୍କରା ଆସିଥିଲା, ଦୁଇଟି ଆସିଥିଲା, ତିନୋଟି କାର୍ବନଯୁକ୍ତ ସରଳ ଶର୍କରା। ଇଏ କ'ଣ ହେବ ଆଉ ଥରେ ନା ଜୈବ ରାସାୟନିକ ପ୍ରକ୍ରିୟାରେ କ'ଣ ହେବ? ଜୈବ ରାସାୟନିକ ପ୍ରକ୍ରିୟାରେ କ'ଣ ହେଇଯିବ? ଛଅଟି କାର୍ବନଯୁକ୍ତ ସରଳ ଶର୍କରା ହେଇଯିବ। କ'ଣ ହେଇଯିବ? ଛଅଟି କାର୍ବନଯୁକ୍ତ ସରଳ ଶର୍କରା। ଠିକ୍ ଅଛି, ଯେଉଁଟାକି ଆମର କ'ଣ ହେବ ନା C6H12O6। ଠିକ୍ ଅଛି, ୟାକୁ ଆମର କ'ଣ କୁହାଯାଏ? ଗ୍ଲୁକୋଜ୍। କ'ଣ କୁହାଯାଏ? ଗ୍ଲୁକୋଜ୍ ବୋଲି କୁହାଯାଏ। ଠିକ୍ ଅଛି ନା? ୟାକୁ ତୁମେ ମନେ ରଖିବ। ଦେଖ, ମୁଁ ପୁଣି ଥରେ ଟିକେ ରିପିଟ୍ କରିଦେଉଛି। ଏଥର ରିପିଟ୍ କ'ଣ କରିବି? ତୁମକୁ ଗୋଟେ ସହଜ ଫଟୋ ଦେଖେଇକି। ଦେଖ, ତୁମେ ପୁରା ଭଲ ଭାବରେ ଡାଇଗ୍ରାମକୁ ମନେ ରଖିବ, ଇଜିଲି ତୁମର ମନେ ରହିଯିବ। ତ ଦେଖ, କ'ଣ ହେଲା ନା ଆମର ଅନ୍ଧକାର ପ୍ରକ୍ରିୟା ପାଇଁ କେବଳ ଅନ୍ଧାର ଆବଶ୍ୟକ ବୋଲି କିଛି ମାନେ ନାହିଁ। ୟାକୁ ତୁମେ ମୁଣ୍ଡରୁ ପ୍ରଥମେ କାଢ଼। ଏଇଠି କେମିତି, ଏହା କେମିତି ହୁଏ ଦେଖ, ମୁଁ କହିଦିଏ ନା। ଯେତେବେଳେ ଆମର ଆଲୋକ ପ୍ରକ୍ରିୟା ହୁଏ, କ'ଣ ନା ଯେତେବେଳେ ଆମର ଆଲୋକ ପ୍ରକ୍ରିୟା ହୁଏ, ଆମକୁ କ'ଣ ମିଳିଥାଏ ନା NADPH ଏବଂ ATP। ଠିକ୍ ଅଛି ନା? ଏ ଦୁଇଟି ଆମକୁ କ'ଣ ଉତ୍ପାଦରେ ମିଳିଥାଏ। ଆଲୋକ ପ୍ରକ୍ରିୟା ହେଲା ପରେ CO2 gas stromata ଦ୍ୱାରା ଭିତରକୁ ପ୍ରବେଶ କରି ଷ୍ଟ୍ରୋମ୍ ସହିତ କ'ଣ କରେ ନା ରାସାୟନିକ ପ୍ରତିକ୍ରିୟା କରେ ଏବଂ କ'ଣ ନା RUBP ସହିତ ରାସାୟନିକ ପ୍ରତିକ୍ରିୟା କରି କାହା ସାହାଯ୍ୟରେ ନା ରୁବିସ୍କୋ ନାମକ ଏକ ଏନଜାଇମ୍ ସାହାଯ୍ୟରେ, କ'ଣ ନା ରୁବିସ୍କୋ ନାମକ ଏକ ଏନଜାଇମ୍ ସାହାଯ୍ୟରେ କ'ଣ ପ୍ରତିକ୍ରିୟା କରି କ'ଣ ଦିଏ ଆମକୁ? ତିନୋଟି କାର୍ବନଯୁକ୍ତ ସରଳ ସୁକ୍ରୋଜ୍। କ'ଣ? ତିନୋଟି କାର୍ବନଯୁକ୍ତ ସରଳ ସୁକ୍ରୋଜ୍ ଦୁଇଟା ଦେଇଥାଏ। କେତୋଟି? କାର୍ବନ ତିନୋଟି ଥିବ, କିନ୍ତୁ ଏ ଯେଉଁ ତିନୋଟି କାର୍ବନଯୁକ୍ତ ସରଳ ସୁକ୍ରୋଜ୍ ଦୁଇଟା ଦେବ। ବୁଝିଲ? ତାପରେ ସେ କାର୍ବନ ସୁକ୍ରୋଜଟି, ଠିକ୍ ଅଛି ନା, ସରଳ ସୁକ୍ରୋଜଟି ଜୈବ ରାସାୟନିକ ପ୍ରତିକ୍ରିୟାରେ ସେଇଟା କ'ଣ ହେଇଯିବ ନା ଛଅଟି କାର୍ବନଯୁକ୍ତ ସରଳ ସୁକ୍ରୋଜରେ ପରିଣତ ହେବ। କ'ଣ ହେବ? ଛଅଟି କାର୍ବନଯୁକ୍ତ ସରଳ ସୁକ୍ରୋଜରେ, ଯାହାକୁ କି ଆମେ କହୁ ଗ୍ଲୁକୋଜ୍। ଠିକ୍ ଅଛି ନା? କ'ଣ କହୁ ଆମେ? ଗ୍ଲୁକୋଜ୍। ଅନ୍ଧକାର ପ୍ରକ୍ରିୟାକୁ କେଲଭିନ୍ ଚକ୍ର ମଧ୍ୟ କୁହାଯାଏ। କ'ଣ କୁହାଯାଏ? କେଲଭିନ୍ ଚକ୍ର। କାହିଁକି କୁହାଯାଏ ନା ଏଇ ଯେଉଁ ଆମର ଅନ୍ଧକାର ପ୍ରକ୍ରିୟାକୁ ଯିଏ କାଢ଼ିଥିଲେ, ଆବିଷ୍କାର କରିଥିଲେ, ତାଙ୍କ ନାଁ ହେଉଛି କ'ଣ ନା ମେଲଭିନ୍ କେଲଭିନ୍। କ'ଣ? Melvin Calvin. ତାଙ୍କ ନାମ ଅନୁସାରେ କ'ଣ କରାଯାଇଛି ନା ଅନ୍ଧକାର ପ୍ରକ୍ରିୟାକୁ କ'ଣ କେଲଭିନ୍ ଚକ୍ର ମଧ୍ୟ କୁହାଯାଏ। ୟାକୁ ଆମର ଆଉ କ'ଣ କୁହାଯାଏ ନା ଏନଜାଇମ୍ ପ୍ରକ୍ରିୟା। କ'ଣ କୁହାଯାଏ? ଏନଜାଇମ୍ ପ୍ରକ୍ରିୟା। ଠିକ୍ ଅଛି, ବୁଝିଲ? ଦେଖ, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତୁମେ ଏଥିରେ ପୁରା କ୍ଲିୟର୍ ହେଇଯିବ। ଠିକ୍ ଅଛି, ତ ଭାବ ଏଇଟା ତୁମେ ଅଛ, ଠିକ୍ ଅଛି ନା? ତୁମେ ଅଛ, ତାପରେ ଏଠି ଗୋଟେ କ'ଣ ଦୋକାନ ଅଛି, ଠିକ୍ ଅଛି। ଆଉ ଗୋଟେ କ'ଣ ଅଛି? ଏଠି ଗୋଟେ ଫ୍ୟାକ୍ଟ୍ରି ଅଛି, ଠିକ୍ ଅଛି ନା? ତୁମେ କ'ଣ ଦରକାର ତୁମକୁ? ଭାବ, ଇଏ ହେଉଛି ଗୋଟେ ଲୁଣର ଫ୍ୟାକ୍ଟ୍ରି, ଠିକ୍ ଅଛି ନା? ଇଏ ହେଉଛି ଦୋକାନ, ଇଏ ହେଉଛ ତୁମେ, ଠିକ୍ ଅଛି ନା? ଦେଖ, ତୁମେ ଭାବ, ଯେତେବେଳେ ଫ୍ୟାକ୍ଟ୍ରିରେ ଲୁଣ ଯେତେବେଳେ ପ୍ରଡ଼କ୍ସନ୍ ହେବ, ଯେତେବେଳେ ଫ୍ୟାକ୍ଟ୍ରିରେ ଲୁଣ ତିଆରି ହେବ, ସେଥିରେ କ'ଣ ଦୋକାନକୁ ଆସିବ, ଠିକ୍ ଅଛି ନା? କେଉଁଠିକୁ ଆସିବ? ଦୋକାନକୁ ଆସିବ। ତାପରେ ଦୋକାନରୁ ତୁମ ପାଖକୁ ଯିବ, ଠିକ୍ ଅଛି? ବୁଝିଲା? ଲୁଣ ଫ୍ୟାକ୍ଟ୍ରିରୁ ଦୋକାନକୁ ଆସିବ, ଦୋକାନରୁ ତୁମ ପାଖକୁ ଯିବ। ସେହିପରି ଭାବେ କ'ଣ ହେବ ନା, ଆଲୋକ ପ୍ରକ୍ରିୟା ଯେତେବେଳେ ହେବ, ଠିକ୍ ଅଛି? ଆଲୋକ ପ୍ରକ୍ରିୟା ହେଉଛି କ'ଣ? ଲୁଣ ଫ୍ୟାକ୍ଟ୍ରି, ଠିକ୍ ଅଛି? ଲୁଣ ଫ୍ୟାକ୍ଟ୍ରିରୁ ଆମର କ'ଣ ବାହାରିବ? ଆଲୋକ ପ୍ରକ୍ରିୟାରୁ କ'ଣ ବାହାରିବ ନା NADPH। କ'ଣ ବାହାରିବ? NADPH, ଆଉ ଗୋଟେ ବାହାରିବ ATP। ଏ ଦୁଇଟି ବାହାରିବ। ଏଇ ଦୁଇଟି ବାହାରିଲା ପରେ କ'ଣ ହେବ ନା, ତୁମେ ହେଉଛ ଅନ୍ଧକାର ପ୍ରକ୍ରିୟା। ତୁମ ପାଖକୁ ଯାଇକି ତୁମେ ସବୁ କ'ଣ, ଯେତେବେଳେ ତୁମେ ଖାଦ୍ୟରେ ଲୁଣ ପକାଇବ, ତା'ର ସ୍ୱାଦ ଆସିବ, ଠିକ୍ ଅଛି ନା? ସେହିପରି ଭାବେ ଯିଏ ବି NADPH ଆଉ ATPକୁ ମିଶାଇଲା ପରେ ଯାଇକିରି କ'ଣ ତା'ର ରିଆକ୍ସନ୍ଟା ଆଗକୁ ବଢ଼ିବ, ତା'ର ରାସାୟନିକ ପ୍ରକ୍ରିୟାକୁ ଆଗକୁ ବଢ଼ାଇବ। ସେହିପରି ଭାବେ ତୁମ ପାଖରେ ଯଦି ଲୁଣ ନଥିବ, ତୁମେ କ'ଣ ତୁମ କାର୍ଯ୍ୟକୁ ଆଗକୁ ବଢ଼ାଇ ପାରିବ? ତୁମେ ତୁମ ରୋଷେଇକୁ ଆଗକୁ ବଢ଼ାଇ ପାରିବ କି ନାଇଁ ନା? ସେହିପରି ଭାବେ NADPH ଆଉ ATP କ'ଣ ଆସିଲା ପରେ ତାଙ୍କର କାମ ହେବ, ଠିକ୍ ଅଛି ନା? ଯେତେବେଳେ ସନ୍ଧ୍ୟା ହେଇଯିବ, ସୂର୍ଯ୍ୟାସ୍ତ ଯେତେବେଳେ ହେଇଯିବ, ସେତେବେଳେ କ'ଣ ହେବ ନା, ଆମକୁ କ'ଣ ସୂର୍ଯ୍ୟାଲୋକ ମିଳିବ ନାହିଁ। ନ ମିଳିଲେ ଆମର କ'ଣ ଆଲୋକ ପ୍ରକ୍ରିୟା ବନ୍ଦ ହେଇଯିବ। ଯେତେବେଳେ ଆଲୋକ ପ୍ରକ୍ରିୟା ବନ୍ଦ ହେଇଯିବ, NADPH ଆଉ ATP ମିଳିବ ନାହିଁ। ଯେହେତୁ NADPH ଆଉ ATP ମିଳିବ ନାହିଁ, ଅନ୍ଧକାର ପ୍ରକ୍ରିୟା ମଧ୍ୟ ହେଇପାରିବ ନାହିଁ। ମନେ ରଖ, ଯେତେବେଳେ ଆଲୋକ ପ୍ରକ୍ରିୟା ହେବ, ତାର କିଛି ସମୟ ପରେ କ'ଣ ଅନ୍ଧକାର ପ୍ରକ୍ରିୟା ହେବ, ତାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ମଧ୍ୟ ବନ୍ଦ ହେଇଯିବ। ଯେପରିକି କ'ଣ, ତୁମ ପାଖରେ ଯଦି ଭାବ ଲୁଣ ସେ ଫ୍ୟାକ୍ଟ୍ରିଟା ଯଦି ବନ୍ଦ ହେଇଗଲା, ଦୋକାନକୁ ଆସିବା ବନ୍ଦ ହେଇଯିବ, କିନ୍ତୁ ତୁମ ପାଖରେ ଯେତିକି ବଳକା ଲୁଣ ଅଛି, ସେତିକି ପର୍ଯ୍ୟନ୍ତ ତୁମେ ତୁମର ରୋଷେଇ କରିପାରିବ ନା? ସେହିପରି ଭାବେ ଅନ୍ଧକାର ପ୍ରକ୍ରିୟା କ'ଣ, NADPH ATP ଯେଉଁ ପର୍ଯ୍ୟନ୍ତ ମିଳୁଛି, ସେ ପର୍ଯ୍ୟନ୍ତ ସିଏ କ'ଣ, ସିଏ ତା'ର ରାସାୟନିକ ପ୍ରକ୍ରିୟାକୁ ବଢ଼ାଉଛି, ଠିକ୍ ଅଛି ନା? ବୁଝିଲା? ତ ଦେଖ, ଏବେ ଆମେ ଲାଇନ୍ ବାଇ ଲାଇନ୍ ଦେଖିବା। ଅନ୍ଧକାର ପ୍ରକ୍ରିୟାକୁ ଏନଜାଇମ୍ ପ୍ରକ୍ରିୟା ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଏନଜାଇମ୍ ପ୍ରକ୍ରିୟା। କାହିଁକି ନା ଆମେ ଯେଉଁ କ'ଣ ଗୋଟେ କାଟାଲିଷ୍ଟ ଥିଲା, କାଟାଲିଷ୍ଟ ମାନେ କ'ଣ? କାଟାଲିଷ୍ଟ କ'ଣ ନା ଯେଉଁ ମାନେ ଗୋଟେ ରାସାୟନିକ ସମୀକରଣରେ, ଠିକ୍ ଅଛି ନା, ସିଏ ଭାଗ ନେବ ନାହିଁ, ଠିକ୍ ଅଛି ନା, କିନ୍ତୁ ସେ ରାସାୟନିକ ସମୀକରଣ କରିବାରେ ସିଏ ହେଲ୍ପ କରିବ, ଠିକ୍ ଅଛି ନା? କ'ଣ କରିବ? ହେଲ୍ପ କରିବ। ସିଏ ହେଉଛି କ'ଣ? ରାସାୟନିକ, ସରି, କାଟାଲିଷ୍ଟ, ଠିକ୍ ଅଛି ନା? ଇଏ ଯେଉଁ ରୁବିସ୍କୋ ଗୋଟେ, ସେ ଯେଉଁ କାଟାଲିଷ୍ଟଟା, ସେ ଗୋଟେ ଏନଜାଇମ୍ଟା, ସେଥିପାଇଁ ୟାକୁ ଏନଜାଇମ୍ ପ୍ରକ୍ରିୟା ମଧ୍ୟ କୁହାଯାଏ। ମେଲଭିନ୍ କେଲଭିନ୍ କ'ଣ ଏହି ପ୍ରକ୍ରିୟାକୁ ଆବିଷ୍କାର କରିଥିଲେ, ଠିକ୍ ଅଛି ନା? ସେଇଥିପାଇଁ ୟାକୁ କ'ଣ କେଲଭିନ୍ ଚକ୍ର ମଧ୍ୟ କୁହାଯାଏ, ଠିକ୍ ଅଛି। ତାପରେ ଆଲୋକ ପ୍ରକ୍ରିୟାରେ ଗଠିତ ଅନ୍ଧକାର ପ୍ରକ୍ରିୟା ବ୍ୟବହୃତ ହୋଇ CO2କୁ ଗ୍ଲୁକୋଜ ରୂପକ ଶର୍କରାରେ ପରିଣତ କରେ। ମୁଁ ତୁମକୁ କ'ଣ କହିଲି? ଆଲୋକ ଶ୍ଳେଷଣର ଶକ୍ତିରେ ଆମକୁ କ'ଣ କ'ଣ ମିଳିଥିଲା ନା NADPH ମିଳିଥିଲା, NADPH ଆଉ ATP, ଠିକ୍ ଅଛି ନା? ତା ସହିତ କ'ଣ CO2, ଠିକ୍ ଅଛି ନା? ତା ସହିତ CO2କୁ ମିଶାଇକି ଆମକୁ କ'ଣ ଦେବ ନା ଗ୍ଲୁକୋଜ୍, ଠିକ୍ ଅଛି ନା? ଏଠି ଡାଇରେକ୍ଟ ଲେଖାଯାଇଛି, ମୁଁ ତୁମକୁ ପୁରା ଏକ୍ସପ୍ଲେନ୍ କରିଦେଲି ଆଉ ଯେମିତି ଡାଉଟ୍ ନ ରହେ। ଏଥିପାଇଁ ଅନ୍ଧକାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟା କିଛି ସମୟ ପରେ ଆରମ୍ଭ ହୋଇଥାଏ, ତାପରେ ଆଲୋକ ପ୍ରକ୍ରିୟା ସହିତ ଚାଲିଥାଏ। ନା କ'ଣ ଅନ୍ଧକାର ପ୍ରକ୍ରିୟାଟି ମୁଁ କ'ଣ କହିଲି? ଯେମିତି ଆମର ଫ୍ୟାକ୍ଟ୍ରିରେ ଷ୍ଟାର୍ଟ ହେଲା ପରେ କ'ଣ ଦୋକାନକୁ ଆସିବ, କିଛି ସମୟ ପରେ ଆସିବ ନା? ସେହିପରି ଭାବେ ଆଲୋକ ପ୍ରକ୍ରିୟାରେ NADPH ଆଉ ATP ଯେତେବେଳେ ପ୍ରଡ୍ୟୁସ୍ ହେବ, ତାର କିଛି ସମୟ ପରେ ହିଁ ଷ୍ଟାର୍ଟ ହେଇଯିବ ଅନ୍ଧକାର ପ୍ରକ୍ରିୟା। ତାପରେ କ'ଣ ସାଇମଲ୍ଟେନିୟସଲି ଚାଲିବ ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ଚାଲିବା ସହିତ ଅନ୍ଧକାର ପ୍ରକ୍ରିୟା ମଧ୍ୟ ଚାଲିବ। ଏହି ପ୍ରକ୍ରିୟାରେ ଅନେକ ଗୁଡ଼ିକ ଏନଜାଇମ୍ ଅଂଶଗ୍ରହଣ କରିଥାନ୍ତି। ମୁଁ ଯେମିତି ଗୋଟେ ଏନଜାଇମ୍ କ'ଣ କହିଲି ନା ରୁବିସ୍କୋ, ଠିକ୍ ଅଛି ନା? ଇଏ ଗୋଟେ ଏନଜାଇମ୍ର ନାଁଟି, ଠିକ୍ ଅଛି ନା? ଏହିପରି ଭାବେ ବହୁତ ପ୍ରକାରର ଏନଜାଇମ୍ କ'ଣ କରନ୍ତି? ଭାଗ ନିଅନ୍ତି। ମୁଁ ଗୋଟେ ଏକ୍ଜାମ୍ପଲ୍ ତା'ର ଦେଇଛି, ଯେଉଁଟା ହେଉଛି ରୁବିସ୍କୋ, ଠିକ୍ ଅଛି ନା? ତାପରେ କ'ଣ ନା ବିପାଚକ ଓ ସନ୍ତ୍ୱରକ ବା ଏନଜାଇମ୍ ହେଉଛି ଏକ ଜୈବ ତ୍ୱରକ। ନା କ'ଣ ଯେଉଁ ଏନଜାଇମ୍ ଯାକ ସେଗୁଡ଼ାକ କ'ଣ ଗୋଟେ ଜୈବ ତ୍ୱରକ, ବାୟୋ କାଟାଲିଷ୍ଟ, ଠିକ୍ ଅଛି ନା? ଦେଖ, ଏଠି କାଟାଲିଷ୍ଟ ବୋଲି ୱାର୍ଡ଼ଟେ ଆସିଲା, ଠିକ୍ ଅଛି ନା? କାଟାଲିଷ୍ଟ ମାନେ କ'ଣ ନା ସେ କୌଣସି ପ୍ରକାର ରାସାୟନିକ ସମୀକରଣରେ ଭାଗ ନେବେନି, କିନ୍ତୁ ରାସାୟନିକ ସମୀକରଣକୁ ହେବା ପାଇଁ ତାଙ୍କର କ'ଣ, ତାଙ୍କର ଯୋଗଦାନ ବହୁତ ଦରକାର। ଠିକ୍ ଅଛି ନା? ଏହାକୁ ବିଭିନ୍ନ ପ୍ରକ୍ରିୟାରେ ପ୍ରଭାବିତ କରେ, କିନ୍ତୁ ନିଜେ ପରିବର୍ତ୍ତନ ହୋଇନଥାଏ। କ'ଣ କହିଲି ନା ତାଙ୍କେ ଭାଗ ନେବେନି, ତାଙ୍କେ କିଛି କରିବେନି। ଠିକ୍ ଅଛି ନା? ଆମର କ'ଣ, ଯେତେବେଳେ ଦୁଇଟା ସାଙ୍ଗ ଯେତେବେଳେ ଝଗଡ଼ା କରୁଥିବେ, ଦେଖିବ ଆଉ ଜଣେ ମଝିରେ ନଖ ଖସୁଥିବ, କ'ଣ କହୁଥିବ, ହଁ ତୋତେ ସେ ସେମିତି କହିଥିଲା। କ'ଣ ସେ ନିଆଁ ଲଗେଇବ ଯେ ତୁମେ ଆହୁରି ଅଧିକ ଝଗଡ଼ା କର। ଠିକ୍ ଅଛି ନା? ସେ କ'ଣ ଝଗଡ଼ାକୁ ବହୁତ ସ୍ପିଡ଼ରେ କରେଇବ। ଠିକ୍ ଅଛି ନା? ସେ ସୃଷ୍ଟି କରେଇବ ଝଗଡ଼ାକୁ, କିନ୍ତୁ ସିଏ ଝଗଡ଼ା କରିବ କି ନାହିଁ? ସେ ଝଗଡ଼ା କରିବ ନାହିଁ। ସେମାନଙ୍କ ମଧ୍ୟରେ ରୁବିସ୍କୋ ନାମକ ଏନଜାଇମ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି ନା? କେଉଁ ଏନଜାଇମ୍? ରୁବିସ୍କୋ। ସବୁଠୁ ମେଇନ୍ ହେଉଛି ରୁବିସ୍କୋ। ସେଥିପାଇଁ ତୁମକୁ ମୁଁ ରୁବିସ୍କୋ ବୋଲି ତୁମକୁ ସେଇଟା ମେନସନ୍ ଦେଲି। ଠିକ୍ ଅଛି ନା? ରୁବିସ୍କୋ ସାହାଯ୍ୟରେ ସର୍ବପ୍ରଥମେ CO2 ଜୈବ ପଦାର୍ଥରେ ବିବନ୍ଧିତ ହୋଇ କ୍ରମଶଃ ଗ୍ଲୁକୋଜରେ ପରିଣତ ହୁଏ। ପରବର୍ତ୍ତୀ ସମୟରେ ଗ୍ଲୁକୋଜ ପତ୍ରର ସ୍ପଞ୍ଜି ପାରେନକାଇମାରେ ମଣ୍ଡଦ ଷ୍ଟାର୍ଚରେ ହୋଇ ଗଚ୍ଛିତ ହୋଇଥାଏ। ନା କ'ଣ, ଏ ଯେଉଁ ଆମର ପତ୍ରର ସ୍ପଞ୍ଜି ପାରେନକାଇମାରେ ମଣ୍ଡଦରେ ପରିଣତ ହୋଇକି ଗଚ୍ଛିତ ହୋଇଥାଏ। ଠିକ୍ ଅଛି ନା? ଆବଶ୍ୟକତା ଅନୁସାରେ ଏହା ପୁନରାର୍ବର ଶର୍କରାରେ ପରିଣତ ହୋଇ ଫ୍ଲୋମାମ୍ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଏ। ନା କାହା ଦ୍ୱାରା? ସରି, ଫ୍ଲୋଏମ୍ ଦ୍ୱାରା। ଠିକ୍ ଅଛି ନା? ଏ ଯେଉଁ ଆମର କ'ଣ, ଏ ଯେଉଁ ମଣ୍ଡଦକୁ ଶର୍କରାକୁ କ'ଣ ପରିଣତ ହେଲା ପରେ କ'ଣ ହେବ ନା ଫ୍ଲୋଏମ୍ ଦ୍ୱାରା ଉଦ୍ଭିଦର ସବୁ ଜାଗାକୁ ପଠାଇବ। ଠିକ୍ ଅଛି ନା? ପତ୍ର ହେଇଗଲା, ଠିକ୍ ଅଛି ନା, କାଣ୍ଡ ହେଇଗଲା, ଫୁଲ ହେଇଗଲା, ସବୁ ଜାଗାକୁ, ସବୁ ଅଂଶକୁ ପଠାଇବ, ଚାରିଆଡ଼େ ପଠାଇବ। ଠିକ୍ ଅଛି। ତାପରେ ଅନ୍ଧକାର ପ୍ରକ୍ରିୟା ପାଇଁ ଶକ୍ତିର ଆବଶ୍ୟକ ଥିବାରୁ ଏହା ଆଲୋକ ପ୍ରକ୍ରିୟା ସହିତ ପ୍ରାୟତଃ ସମଗତିରେ ଚାଲିଥାଏ। ନା କ'ଣ, ଅନ୍ଧକାର ପ୍ରତିକ୍ରିୟା ପାଇଁ ଆମ କାହାର ଆଲୋକ ଦରକାର? ଯେତେବେଳେ ଆଲୋକ ପ୍ରକ୍ରିୟାର ଯାହା ଯାହା ବାହାରିଥିଲା NADPH ଆଉ ATP, ଏ ଦୁଇଟା ଯେଉଁ ଆମର ବାହାରିଥିଲା, ସେମାନଙ୍କର କ'ଣ ଆମର ଦରକାର ଶକ୍ତି। ସେଇଥିପାଇଁ ଇଏ ଆଲୋକ ପ୍ରକ୍ରିୟା ସହିତ ହିଁ ସାଇମଲ୍ଟେନିୟସଲି ଚାଲିଥାଏ, ସମଗତିରେ। ଠିକ୍ ଅଛି ନା? ସମଗତି ମାନେ କ'ଣ? ଇଏ ଚାଲିବା ସହିତ ସିଏ ବି ଚାଲୁଥିବ। ଠିକ୍ ଅଛି ନା? ଯେମିତି ଗାଡ଼ିର ଆଗ ଚକା ଚାଲୁ ଚାଲୁ ପଛ ଚକା ଚାଲୁଥିବ। ଠିକ୍ ଅଛି ନା? କିନ୍ତୁ କ'ଣ, ଆଗ ଚକା କ'ଣ ଟିକେ ଆଗରେ ଥିବ, ପଛ ଚକା ଟିକେ ପଛରେ ଥିବ, ସେହିପରି ଭାବେ। ବୁଝିଲ? ସେଥିପାଇଁ ସୂର୍ଯ୍ୟାଲୋକର ଅଭାବରେ ଆଲୋକ ପ୍ରକ୍ରିୟା ବନ୍ଦ ହୋଇଯିବା ମାତ୍ରେ କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆପେ ଆପେ ବନ୍ଦ ହୋଇଥାଏ। ଏବେ ଦେଖ, ଯେତେବେଳେ କ'ଣ ସୂର୍ଯ୍ୟ ଅସ୍ତ ହେଇଗଲା, ଅସ୍ତ ହେଇଗଲେ NADPH ଆଉ ATP ସୃଷ୍ଟି କରିପାରିବ କି? ଯେହେତୁ ସେ NADPH ଆଉ ATP ସୃଷ୍ଟି କରିପାରିବ ନାହିଁ, ଅନ୍ଧକାର ପ୍ରକ୍ରିୟା ମଧ୍ୟ କେମିତି ହେବ? ଯେହେତୁ NADPH ATP ଦ୍ୱାରା ହିଁ ଅନ୍ଧକାର ପ୍ରକ୍ରିୟା ହୋଇଥାଏ। ବୁଝା ପଡ଼ିଲା? ଠିକ୍ ଅଛି। କିନ୍ତୁ କେତେକ ମରୁ, ହଁ ଦେଖ, କିନ୍ତୁ କେତେକ ମରୁ ଉଦ୍ଭିଦରେ ଏହାର ବ୍ୟତିକ୍ରମ ଦେଖାଯାଏ। ନା କ'ଣ, କେତେକ ମରୁ ଅଞ୍ଚଳରେ ଏହାର ବ୍ୟତିକ୍ରମ ଦେଖାଯାଇଥାଏ। ମାନେ କ'ଣ, ମାନେ ଏ ଯେଉଁ କୁହାଯାଇଛି ନା ଆଲୋକ ପ୍ରକ୍ରିୟା ସୂର୍ଯ୍ୟାସ୍ତ ପରେ ଆଲୋକ ପ୍ରକ୍ରିୟା ବନ୍ଦ ହେବ, ତାପରେ ଅନ୍ଧକାର ପ୍ରକ୍ରିୟା ବନ୍ଦ ହେବ, କିନ୍ତୁ କେତେକ ମରୁ ଅଞ୍ଚଳରେ ଏହା ଭୁଲ ପ୍ରମାଣିତ ହୋଇଯାଇଛି। ଏହି ଉଦ୍ଭିଦମାନେ ରାତିରେ ପତ୍ରର ଷ୍ଟ୍ରୋମା ବା ଷ୍ଟୋମାଟା ଖୋଲା ରଖି ବାୟୁମଣ୍ଡଳରୁ CO2 ଗ୍ରହଣ କରନ୍ତି। ପତ୍ରର କୋଷମାନଙ୍କ ମଧ୍ୟରେ ଏହା ଜୈବିକ ପଦାର୍ଥ ଆକାରରେ ଗଚ୍ଛିତ କରି ରଖିଥାନ୍ତି। ନା କ'ଣ, ସେମାନେ ଏହାକୁ ଗଚ୍ଛିତ କରି ରଖିଦେଇଥାନ୍ତି। ଠିକ୍ ଅଛି ନା? ଦିନ ସମୟରେ ସୂର୍ଯ୍ୟାଲୋକ ଥିଲେ ମଧ୍ୟ ଜଳର ସଂରକ୍ଷଣ ପାଇଁ ଏହି ଉଦ୍ଭିଦମାନେ ଷ୍ଟ୍ରୋମାଟା ବନ୍ଦ ରଖିଥାନ୍ତି। କିନ୍ତୁ ଆଲୋକ ପ୍ରକ୍ରିୟାରେ ରାସାୟନିକ ଶକ୍ତି ତିଆରି ହେଲା ପରେ ଗଚ୍ଛିତ ଜୈବରୁ CO2 ବାହାର କରି ଗ୍ଲୁକୋଜର ପ୍ରସ୍ତୁତ କରନ୍ତି। ଠିକ୍ ଅଛି ନା? ଦେଖ କ'ଣ କହିଲା, ପୁଣି ଟିକେ ଦେଖିଦେବା ନା। ବାୟୁମଣ୍ଡଳରେ CO2 ଗ୍ରହଣ କରନ୍ତି ଓ ପତ୍ରର କୋଷମାନଙ୍କ ମଧ୍ୟରେ ଏହାକୁ ଜୈବିକ ପଦାର୍ଥ ଆକାରରେ ଗଚ୍ଛିତ କରି ରଖିଥାନ୍ତି। ନା କ'ଣ, ଆମର ଯେଉଁ ପତ୍ରର କୋଷମାନଙ୍କ ଠାରେ ଜୈବିକ ପଦାର୍ଥ ଆକାରରେ ଏହାକୁ କ'ଣ ଗଚ୍ଛିତ କରି ରଖିଥାନ୍ତି। କାହାକୁ? CO2ରୁ। ଦିନ ସମୟରେ ସୂର୍ଯ୍ୟାଲୋକ ଥିଲେ ମଧ୍ୟ ଜଳ ସଂରକ୍ଷଣ ପାଇଁ କ'ଣ କରନ୍ତି? ଏ ଯେଉଁ ଜଳ ସଂରକ୍ଷଣ ପାଇଁ ଉଦ୍ଭିଦମାନେ ଷ୍ଟ୍ରୋମାଟାକୁ ବନ୍ଦ ରଖିଦିଅନ୍ତି। କ'ଣ କରନ୍ତି? ଷ୍ଟ୍ରୋମାଟାକୁ ତାଙ୍କେ ବନ୍ଦ କରିଦିଅନ୍ତି। କିନ୍ତୁ ଆଲୋକ ପ୍ରକ୍ରିୟାରେ ରାସାୟନିକ ଶକ୍ତି ତିଆରି ହେଲା ପରେ ଗଚ୍ଛିତ ଜୈବ ପଦାର୍ଥର CO2 ବାହାର କରି ଗ୍ଲୁକୋଜ ପ୍ରସ୍ତୁତ କରନ୍ତି। ଠିକ୍ ଅଛି ନା? ତାଙ୍କେ କ'ଣ ଷ୍ଟ୍ରୋମାଟାକୁ ବନ୍ଦ କରିଦେବେ, ତାପରେ କ'ଣ ଏ ଯେଉଁ ଆଲୋକ ପ୍ରକ୍ରିୟା ରାସାୟନିକ ଶକ୍ତି ତିଆରି ହେଇଯିବ। ଠିକ୍ ଅଛି ନା? ହେଇଗଲା ପରେ ୟାକୁ CO2କୁ କ'ଣ ଯେଉଁ ତାଙ୍କେ ଷ୍ଟୋର୍ କରିକି ରଖିଥିବେ, ତାକୁ ଆଣିକି ଗ୍ଲୁକୋଜରେ କ'ଣ ପ୍ରସ୍ତୁତ କରନ୍ତି। ଠିକ୍ ଅଛି। ତାପରେ ଆଲୋକ ଶ୍ଳେଷଣରେ ଆଲୋକ ଶକ୍ତି ଶୋଷଣଠାରୁ ଆରମ୍ଭ କରି ଶର୍କରା ପ୍ରସ୍ତୁତ ପର୍ଯ୍ୟନ୍ତ ରାସାୟନିକ ପ୍ରକ୍ରିୟା ଚାରୋଟି ସୋପାନର ହୋଇଥାଏ। କେତୋଟି ସୋପାନରେ? ଚାରୋଟି ସୋପାନ। ଦେଖିବା ସେ ଚାରୋଟି ସୋପାନ କ'ଣ, ବହୁତ ଇମ୍ପୋର୍ଟାଣ୍ଟ। ମାନେ ଏ ଚାରୋଟି ସୋପାନକୁ କ'ଣ ନା ଗୋଟେ ଗୋଟେ ଟିପ୍ପଣୀ ଭାବେ ପକାଇ ଦେଇପାରେ। ହରିତ ଲବକରେ ଥିବା କ୍ଲୋରୋଫିଲ୍ ଦ୍ୱାରା ଆଲୋକ ଶ୍ଳେଷଣ ଓ ତଜ୍ଜନିତ ଇଲେକ୍ଟ୍ରନର ଉତ୍ପ୍ରେକ୍ଷଣ। ନା କ'ଣ ହରିତ ଲବକରୁ ହେବ? ମୁଁ ତୁମକୁ ଯେଉଁ କ'ଣ କହିଥିଲି ନା ସୂର୍ଯ୍ୟାଲୋକରେ ଯେଉଁ ପଡ଼ିଲା ପରେ ସେ କ'ଣ ଉତ୍ତେଜିତ ହେବ। ଉତ୍ତେଜିତ ହେଲା ପରେ କ'ଣ ଗୋଟେ ଇଲେକ୍ଟ୍ରନଟେ ଯାଇକି କ'ଣ ହେବ, ଆମର କ'ଣ ଇଲେକ୍ଟ୍ରନ୍ କ'ଣ ଘୁଞ୍ଚି ଘୁଞ୍ଚି ଯିବ। ଠିକ୍ ଅଛି ନା? ଇଲେକ୍ଟ୍ରନ୍ ପ୍ରବାହ ଦ୍ୱାରା ଆଲୋକ ଶକ୍ତିର ରାସାୟନିକ ଶକ୍ତିରେ ପରିବର୍ତ୍ତନ। ନା କ'ଣ ଇଲେକ୍ଟ୍ରନ୍ ପ୍ରବାହ ଦ୍ୱାରା ଆମର କ'ଣ ଆସିଥିଲା? NADPH ଆଉ ATP। ଠିକ୍ ଅଛି ନା? ଏ ଦୁଇଟା ଶକ୍ତିର କ'ଣ ପରିବର୍ତ୍ତନ, ରାସାୟନିକ ଶକ୍ତିର ପରିବର୍ତ୍ତନ। ଜଳ ଅଣୁର ବିଘଟନ ଘଟି ଉଦ୍ଜାନ ଆୟନ ଓ ଅମ୍ଳଜାନର ସୃଷ୍ଟି। କ'ଣ ନା ଜଳ ଯେଉଁ ଆମର ଯେଉଁ H2O, H2Oକୁ କ'ଣ ଆମର ଇଲେକ୍ଟ୍ରନ୍ ଯାଇକି କ'ଣ ଭାଙ୍ଗି ଦେଇଥିଲା। ୟାକୁ ଭାଙ୍ଗିଦେଲା ପରେ କ'ଣ H ଆଇଲା ଆଉ ଅକ୍ସିଜେନ୍ ଆସିଲା, ଉଦ୍ଜାନ ଆସିଥିଲା ଏବଂ କ'ଣ ଅକ୍ସିଜେନ୍ ଆସିଥିଲା। ଠିକ୍ ଅଛି ନା? ରାସାୟନିକ ଶକ୍ତି ବ୍ୟବହୃତ ହୋଇ CO2ର ଶର୍କରାରେ ପରିଣତ। ନା କ'ଣ ଏ ଯେଉଁ ଆମର ରାସାୟନିକ ଶକ୍ତି ଯେଉଁ NADPH ଆଉ ATP, ୟାର ବ୍ୟବହାର ହେଇକି କ'ଣ ହେବ ନା CO2 ଶର୍କରାରେ ପରିବର୍ତ୍ତନ। ଠିକ୍ ଅଛି ନା? ଦେଖ ପିଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କେଲଭିନ୍ ଚକ୍ର ରାଇବୁଲୋଜ୍ ବିସ୍ଫସ୍ଫେଟ୍, ନା କ'ଣ ରାଇବୁଲୋଜ୍ ବିସ୍ଫସ୍ଫେଟ୍ ବା RUBP ରୁ ଆରମ୍ଭ ହୋଇ ପରିଶେଷରେ ସେଇଠାରେ ହିଁ ସମାପ୍ତ ହୋଇଯାଏ। ଫଳତଃ କେବଳ ଅଙ୍ଗାରକାମ୍ଳ ଏହି ପ୍ରକ୍ରିୟାରେ ଶର୍କରାରେ ପରିଣତ ହୋଇଥାଏ। ନା କ'ଣ କେବଳ CO2ଟା ହିଁ ଶର୍କରାରେ ପରିଣତ ହୋଇଥାଏ। ପ୍ରତ୍ୟେକ RUBP ଅଣୁ ଗୋଟିଏ ଲେଖାଏଁ CO2 ଅଣୁ ଗ୍ରହଣ କରିବା ପରେ ବିଭାଜିତ ହୋଇଥାଏ ଓ ଦୁଇଟି କ'ଣ PGA ବା ଫସ୍ଫୋଗ୍ଲିସରିକ୍ ଏସିଡ୍ ପ୍ରସ୍ତୁତ ହୋଇଥାଏ। ଏହିପରି 6ଟି RUBP ସହିତ 6ଟି CO2 ମିଶି ରୁବିସ୍କୋ ସାହାଯ୍ୟରେ 12ଟି PGAରେ ପରିଣତ ହୋଇଥାନ୍ତି। କ'ଣ କହିଲା ନା 6ଟି RUBP plus କ'ଣ କହିଲା 6ଟି CO2 ଆମକୁ କ'ଣ ଦିଅନ୍ତି? 12ଟି PGA। ଠିକ୍ ଅଛି, ୟାକୁ ପିଲେ ତୁମେ ପୁରା ଭଲ ଭାବରେ ମନେ ରଖ। ଠିକ୍ ଅଛି ନା? କୋଶ୍ଚିନ୍ ଏ ଯେଉଁ ବକ୍ସ ଭିତରୁ ଆସିବାର ଚାନ୍ସେସ୍ ବହୁତ ଅଧିକ, ମୁଁ ଦେଖୁଛି, ନୋଟିସ୍ ମଧ୍ୟ କରୁଛି, ବହୁତ ଏ ଭିତରୁ କୋଶ୍ଚିନ୍ ଆସିଥାଏ। ଏଥିମଧ୍ୟରୁ 2ଟି PGA ଗୋଟିଏ ଗ୍ଲୁକୋଜ୍ ଅଣୁ ପ୍ରସ୍ତୁତ କରି 10ଟି PGAର ପୁନରାକ୍ରମ ଗୋଟେ 6ଟି RUBP ଅଣୁ ଜାତ ହୋଇଥାଏ। ନା କ'ଣ ଏଇଟା ରିପିଟଲି ଚାଲିଥାଏ, ସେ ତା'ର କ'ଣ ପୂର୍ବ ଅବସ୍ଥାକୁ ପଳେଇ ଆସିଥାଏ। ତ ପିଲେ, ଆଜି ତ ଆମେ କ'ଣ ଦେଖିଲେ ନା ଅନ୍ଧକାର ପ୍ରକ୍ରିୟା। ଯଦି ପିଲେ ତୁମେ କ'ଣ କାହାର କିଛି ଡାଉଟ୍ ଅଛି ପିଲେ, ତୁମେ ସେ ଗ୍ରୁପ୍ରେ ମେସେଜ୍ କରି, ସରି, ତୁମେ ସେ କ'ଣ ଗ୍ରୁପ୍ରେ ଜଏନ୍ ହୁଅ ଏବଂ ତୁମେ ମୋତେ ପର୍ସନାଲି ମେସେଜ୍ କରିପାର। ଠିକ୍ ଅଛି ନା? ଗ୍ରୁପ୍ରେ ମେସେଜ୍ କରିବାକୁ କାହାକୁ ଏଲାଉ କରିବି ନାହିଁ। ଠିକ୍ ଅଛି, କିନ୍ତୁ ତୁମେ ମୋତେ ପର୍ସନାଲି ମେସେଜ୍ କରିପାରିବ। ଠିକ୍ ଅଛି ନା? ତ ପୁଣି ଥରେ ମୁଁ କହି ରଖେ, ତ ପିଲେ ପୁଣି ଥରେ ମୁଁ କହିଦେଉଛି ନା କ'ଣ ସାଙ୍ଗମାନଙ୍କ ସହିତ ସେୟାର କର, ସାଙ୍ଗମାନଙ୍କୁ ହେଲ୍ପ କର। ଠିକ୍ ଅଛି ନା? ଆଉ ତୁମର ଡାଉଟ୍ କ୍ଲିଅର୍ ହେଲା ନା ନାହିଁ ପିଲେ, ଗୋଟେ କମେଣ୍ଟ ସେକ୍ସନରେ କ'ଣ ଗୋଟେ ଥୋଇଦିଅ ଯେ କ'ଣ ତୁମର ଡାଉଟ୍ କ୍ଲିଅର୍ ହେଲା ବୋଲି। ଯଦି ହେଇନି ପିଲେ, ମୁଁ ପୁଣି ଥରେ କ'ଣ ଡାଉଟ୍ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବି। ତୁମେ ମୋତେ ପର୍ସନାଲି କଣ୍ଟାକ୍ଟ କରିପାରିବ। ଠିକ୍ ଅଛି ନା? ତ ପିଲେ ଆଉ କ'ଣ ରହିଲା ନା ୟା ପରେ ପିଲେ ଆମେ ଦେଖିବା କ'ଣ ମଣିଷର ପାକତନ୍ତ୍ର। ଠିକ୍ ଅଛି, ୟା ପରେ ନେକ୍ସଟ ଭିଡ଼ିଓ ଆସିବ ମଣିଷର ପାକତନ୍ତ୍ର। ଆଉ ରହିଲା ପିଲେ, ତୁମେ ମୁଁ ଦେଖୁଛି କିଏ ବି କ'ଣ ନା ଲାଇକ୍ ବି ଗୋଟେ ବି କରୁନ। ଠିକ୍ ଅଛି ନା? ଲାଇକ୍ ଟୋଟାଲି କିଏ କରୁନାହଁ। ଠିକ୍ ଅଛି ନା? ଭିଡ଼ିଓ ଦେଖୁଛ, ତୁମର ଫାଇଦା ବି ହେଉଛି, କିନ୍ତୁ ତୁମେ ଲାଇକ୍ କରୁନାହଁ କି ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରୁନ। ଠିକ୍ ଅଛି ନା ପିଲେ? ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ ମଧ୍ୟ କର, କେମିତି ଲାଗିଲା ଭିଡ଼ିଓ, ହେଲ୍ପଫୁଲ୍ ହେଲା ନା ନାହିଁ। ଠିକ୍ ଅଛି ପିଲେ, ରହିଲି ପିଲେ, ଜୟ ଜଗନ୍ନାଥ।
एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए। पूरा।